ନମସ୍କାର, ଜୟ ଜଗନ୍ନାଥ, ଜୟ ମା। ଯେତେବେଳେ ବଳ ଥିଲା ସେତେବେଳେ ମୁଁ କାହାକୁ ମାନିଲିନି, ବଡ଼ମାନଙ୍କର କଥା ମାନିଲିନି, ସାନମାନଙ୍କର କଥା ମାନିଲିନି, ବାପା ମାଙ୍କର କଥା ମାନିଲିନି, ଭାଇମାନଙ୍କର କଥା ମାନିଲିନି। ସେତେବେଳେ ମୁଁ ଯାହା ଇଚ୍ଛା ତା କଲି, ସାଙ୍ଗମାନଙ୍କ ସାଙ୍ଗରେ ପଡ଼ି ଯାହା ଇଚ୍ଛା ତା କଲି, କଥାବାର୍ତ୍ତା ତ ଖରାପ କଲି କଲି, ତାହା ସାଙ୍ଗେ ସାଙ୍ଗେ ମଦ ଖାଇଲି, ମାଂସ ଖାଇଲି। ସେତେବେଳେ ବଳ ଥିଲା, କିଛି ଜଣା ପଡୁନଥିଲା। ସେ ବଳ ପ୍ରୟୋଗରେ ମୁଁ ଯାହା ଇଚ୍ଛା ତା କରିଛି। କେତେ କେତେ ଗୁରୁଜନ ମାନଙ୍କୁ କଷ୍ଟ ଦେଇଛି, କେତେ କେତେ ସାଙ୍ଗମାନଙ୍କୁ କଷ୍ଟ ଦେଇଛି, କେତେ ବନ୍ଧୁବାନ୍ଧବଙ୍କ ସାଙ୍ଗରେ ଖରାପ ସମ୍ପର୍କ କରିଛି, ତାର କିଛି ହିସାବ ନାହିଁ। ଦୁନିଆରେ ଯିଏ ଯେତେବେଳେ ଯୋଉ ଲୋକ ମତେ ଦେଖାହେଲା, ତା ସାଙ୍ଗରେ ମୁଁ ଭଲ ବ୍ୟବହାର କରିନାହିଁ। ଆଜି ମୁଁ ଠିକ ଜାଣିପାରୁଛି, କିନ୍ତୁ ସେଦିନ ମୁଁ କିଛି ଜାଣିପାରୁନଥିଲି ଯେ ମୁଁ କଣ କରୁଛି କଣ ନାହିଁ। ସେତେବେଳେ ଜୋଶରେ ହୋସ ଉଡେଇଲି। ଏ ମଣିଷ ଚଳିବା ପାଇଁ ସବୁ କିଛି ସେ ଦେଇଛନ୍ତି, କିନ୍ତୁ ଆମେ ତାକୁ ଠିକ ଭାବରେ ଗ୍ରହଣ କରିନାହାନ୍ତି କି କରୁନାହାନ୍ତି। ଆଉ ଆଜି ସବୁ କିଛି ଲୁଟିଗଲା ପରେ ମୁଁ ଆଜି ଈଶ୍ୱରଙ୍କ ପାଖକୁ ଆସିଛି। ହେ ପ୍ରଭୁ, ମତେ ତମେ ରକ୍ଷା କର। ସେଦିନର ବଳ ବୟସ ଆଉ ନାହିଁ, ବା ମୋ ଭଳି ଯୋଉ ଯୁବ ପିଲାମାନେ ସେଦିନ ଭୁଲ କରି ବସୁଛନ୍ତି, ଯେ ମୁଁ ସେମାନଙ୍କୁ କହିବି ଯେ ତମେ ଆଗ ଭଳି ହୁଅ ନାହିଁ, ଈଶ୍ୱରଙ୍କ ପ୍ରତି ଭକ୍ତି ଭାବନା ରଖ ତଥା ନିଜ କାର୍ଯ୍ୟ କର, ସମସ୍ତଙ୍କୁ ସମ୍ମାନ ଦିଅ, ସମସ୍ତଙ୍କ ଠାରୁ ସମ୍ମାନ ପାଅ, ଭଦ୍ର କଥାବାର୍ତ୍ତା କର, ଦୟା କ୍ଷମା ଭାବନା ସବୁବେଳେ ନିଜ ପାଖରେ ରଖ। ହେ ପ୍ରଭୁ, ଏବେ ମୁଁ ତମ ପାଦ ତଳେ ଶରଣ ଗଲି, ମତେ ନିହାତି କ୍ଷମା କରିଦେବେ। ହେ ପ୍ରଭୁ, ତମର ଏ ବିଚିତ୍ର ସଂସାରରେ ମୁଁ ଭାବିଥିଲି ଯେ ମୁଁ ଯାହା କହୁଛି ଠିକ କହୁଛି, ଯାହା କରୁଛି ଠିକ କରୁଛି, ଆଉ ମୁଁ ହିଁ ସର୍ବେ ସର୍ବା। କିନ୍ତୁ ସର୍ବଶେଷରେ ମୁଁ ହାରିଗଲି ଯେ ଈଶ୍ୱର ଏତେ ମହାନ, ଆପଣଙ୍କ ସାମ୍ନାରେ ହାରିବାଟା ହିଁ ଭଲ ଲାଗୁଛି। ମତେ କ୍ଷମା କରିଦେବେ। ଯଦି ଏ ଭିଡ଼ିଓ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନକୁ ଦବାଇବେ।